ନମସ୍କାର। ଅପରେସନ ସିନ୍ଦୁର ପରେ ପରେ ଆଜି ସକାଳୁ ଯଦି ଆପଣ ଦେଶ ବିଦେଶର ଖବରକାଗଜ ଆଉ ମିଡ଼ିଆର ହେଡଲାଇନକୁ ଯାଞ୍ଚ କରିବେ, ତେବେ ଗୋଟିଏ କଥା ଆପଣ ଦେଖିବେ, କେବଳ ଭାରତବର୍ଷରେ ନୁହଁ, ଏପରିକି ବିଦେଶର ଗଣମାଧ୍ୟମ ବା ଖବରକାଗଜ ଯଦି ଆପଣ ଦେଖିବେ, ଏ ସବୁର ଫ୍ରଣ୍ଟ ପେଜରେ ଯେଉଁ ଖବର ବଡ଼ ହେଡଲାଇନ୍ ହେଇକି ଆସିଛି, ତା ହେଉଛି ଯେ ଅପରେସନ ସିନ୍ଦୁର ଆଉ ଭାରତ ପାକିସ୍ତାନ ଭିତରେ ଯେଉଁ ସମ୍ଭାବ୍ୟ ଯୁଦ୍ଧକୁ ନେଇକି। ସତ୍ୟପାଠରେ ଯେ କେବଳ ଦୁଇଟି ମୂଳ ଆଉ ବହୁତ ମୌଳିକ ପ୍ରସଙ୍ଗକୁ ନେଇ ଆଲୋଚନା କରିବାର ଅଛି। ପ୍ରଥମ କଥା ହେଲା ଯେ ମୁଁ ଜଣେ ସାମ୍ବାଦିକ ଭାବରେ ମୁଁ ରକ୍ଷା ବିଶେଷଜ୍ଞ ନୁହଁ। ଆଉ ଯେତେବେଳେ କି ଏକ ସମ୍ଭାବ୍ୟ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ଗୋଟିଏ ଦେଶ ବା ରାଷ୍ଟ୍ରର ଯେଉଁମାନେ ନାଗରିକ ଅଛନ୍ତି, ଯାହା କିଛି କାମ କରୁଛନ୍ତି, ଏମାନଙ୍କର ପ୍ରଥମ ଦାୟିତ୍ୱ ହେଲା ଯେ ରାଷ୍ଟ୍ରର ସୁରକ୍ଷାକୁ ସର୍ବାଗ୍ରେ ରଖିବେ। ଏବେ ଆସିବା ମୁଦ୍ଦା ଉପରକୁ, ପ୍ରସଙ୍ଗ ଉପରକୁ, ଯେ ଦେଶ ବିଦେଶର ଯେତେ ମିଡ଼ିଆ ଦେଖିବେ, ଏମାନଙ୍କର ସମସ୍ତଙ୍କର ହେଡଲାଇନ୍ ହେଉଛି ଅପରେସନ ସିନ୍ଦୁର। ତେବେ ଯେଉଁ କଥାଟାକୁ ସମସ୍ତେ ଉଠାଉଛନ୍ତି, ତାହା ହେଉଛି ଯେ ଏବେ କ'ଣ ହବ? ଇଏ ପୁରା ଫୁଲ ସ୍କେଲ ୱାର ବା ପୁରା ସମ୍ପୂର୍ଣ୍ଣ ଯୁଦ୍ଧ ଆଡ଼କୁ ଦୁଇ ଜଣ ଯିବେ, ଭାରତ ପାକିସ୍ତାନ। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଚୁପ୍ ବସିବ? ପାକିସ୍ତାନ ଏ ପରିସ୍ଥିତିରେ ମୁହଁ ଖୋଲିବ ନାହିଁ ନା ପାକିସ୍ତାନ ରିଟାଲିଏଟ୍ କରିବ ବା ପ୍ରତି ଆକ୍ରମଣ କରିବ ନା ପାକିସ୍ତାନ କ'ଣ କରିବ? ଆଉ ଯଦି ପାକିସ୍ତାନ ଅପରେସନ ସିନ୍ଦୁରକୁ ମୁକାବିଲା କରିବାକୁ ଯାଇ ଏମାନେ ଯଦି ଭାରତ ଉପରେ ଆକ୍ରମଣ କରନ୍ତି, ତାହେଲେ ଭାରତ କ'ଣ କରିବ? ଏହାକୁ ନେଇକି ସବୁ ଜାଗାରେ ଚର୍ଚ୍ଚା ଚାଲିଛି। ତେବେ ଏ ସ୍ଥିତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଏବେ ଯେଉଁମାନେ ଆମେ ଗଣମାଧ୍ୟମରେ ଅଛୁ, ଆଉ ଆମର ଦାୟିତ୍ୱ ହେଉଛି ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ଭାବରେ ଖବରକୁ ପ୍ରସାରଣ କରିବା। କିନ୍ତୁ ଯଦି ଦେଖିବେ ଭାରତରେ ବା ଆମ ଦେଶରେ ଯଦି ମିଡ଼ିଆକୁ ଦେଖିବେ, ଆଉ ବିଶେଷ ଭାବରେ ଟେଲିଭିଜନ ବା ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ, ସେ ଡିଜିଟାଲ ହୁଅନ୍ତୁ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆ ହୁଅନ୍ତୁ, ଏମାନେ ଯେଭଳି ଭାବରେ ଏ ଦେଶ ପ୍ରେମକୁ ନେଇକି ଯେଉଁ ପ୍ରତିଯୋଗିତାଟା ଆରମ୍ଭ କରିଦେଇଛନ୍ତି ନ୍ୟୁଜ୍ ରୁମ୍ ଆଉ ଷ୍ଟୁଡ଼ିଓ ଭିତରେ, ଏହା ଅତ୍ୟନ୍ତ ମାରାତ୍ମକ। ଏ ଦେଶପ୍ରେମ ଆଳରେ ଯେଭଳି ଭାବରେ ଇଏ ଭିଉଅରସିପ୍ ଅମଳ କରିବାକୁ ଚାହୁଁଛନ୍ତି ଏ ଅପରେସନ ସିନ୍ଦୁରକୁ ନେଇକି, ତା ଉପରେ ରୋକ ଲାଗିବା, ତାହା ଉପରେ ସଂଯମର ଆବଶ୍ୟକତା ଅଛି। ଯଦି ଆପଣ ଭାରତର ଏ ଅପରେସନ ସିନ୍ଦୁର ପରେ ରକ୍ଷା ବିଭାଗର ଯେଉଁ ପ୍ରେସ୍ କନଫରେନ୍ସଟେ ଆଡ୍ରେସ୍ କରାଯାଇଥିଲା ବା ଅର୍ଗାନାଇଜ କରାଯାଇଥିଲା, ଯେଉଁଥିରେ କି କର୍ଣ୍ଣେଲ କୁରେସି ଆଉ ୱିଙ୍ଗ କମାଣ୍ଡର ସିଂ, ବ୍ୟୋମିକା ସିଂ, ଆଉ ଏଙ୍କ ସହିତ ଯେଉଁ ଫରେନ୍ ସେକ୍ରେଟାରୀ, ଯେଭଳି ଭାବରେ ଏମାନେ ଆଡ୍ରେସ୍ କରୁଥିଲେ, ଆପଣ ଦେଖିବେ ସେମାନେ ଅତ୍ୟନ୍ତ ସଂଯତ ଭାବରେ ଏକଦମ ଛାତିକି ପିଟିକି, କୌଣସି ସାଇନ୍ ଅଫ୍ ଏଗ୍ରେସନ୍ ନଥିଲା, କୌଣସି ସାଇନ୍ ଅଫ୍ ହେଟ୍ରେଡ୍ ନଥିଲା, କୌଣସି ସାଇନ୍ ଅଫ୍ ଇଣ୍ଟିମିଡେଟିଂ ସାଇନ୍ ନଥିଲା। ଅତ୍ୟନ୍ତ ସଂଯମତାର ସହ ଭାରତ କ'ଣ କରିବାକୁ ଚାହୁଁଛି ଆଉ କିଭଳି ଭାବରେ ଆଟାକ୍ କରିଛି, ଏହାକୁ ଦେଖିଲେ ଲାଗୁଥିଲା ଯେ ଗର୍ବ ଲାଗୁଥିଲା କି ଭାରତର ରକ୍ଷା ବିଭାଗର ଯେଉଁମାନେ ଅଛନ୍ତି ଆଉ ତାଙ୍କର ପ୍ରେସ୍ କନଫରେନ୍ସଟା କୋଉଭଳି ହେଲା, ସମସ୍ତେ ଶିଖିବା ଦରକାର। ତାର କାରଣ ହେଉଛି ଭାରତ ଯାହା କ୍ଲେମ୍ କରୁଛି ଅପରେସନ ସିନ୍ଦୁରରେ ଆଉ ଅଧିକାରୀମାନଙ୍କର ଭାଷା ଆଉ ତାଙ୍କର ଶାରୀରିକ ଯେଉଁ ଭାଷା ବା ଲାଙ୍ଗୁଏଜ, ବଡି ଲାଙ୍ଗୁଏଜ, ଇଏ ପୁରାପୁରି ଭାବରେ ସରଳ ରେଖାରେ ପରସ୍ପରକୁ କମ୍ପ୍ଲିମେଣ୍ଟ କରୁଥିଲେ। ଭାରତର ଦାବା ହେଉଛି ଯେ ଆମେ ଅପରେସନ ସିନ୍ଦୁରରେ କୌଣସି ସିଭିଲିଆନ ଟାର୍ଗେଟ ବା କୌଣସି କମର୍ସିଆଲ ଇନଷ୍ଟିଟ୍ୟୁସନ୍ସ ବା ପାକିସ୍ତାନର ସାମରିକ ଆଡ୍ଡା ବା ତାଙ୍କର କୌଣସି ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରିନାହୁଁ। ଉଦ୍ଦେଶ୍ୟ ବିଷୟ ନୁହଁ, ଭାରତ ଚାହୁଁନାହିଁ ଯୁଦ୍ଧ। କେବଳ ଟାର୍ଗେଟେଡ ନଅଟି ଯେଉଁ ଜାଗାରେ ଠୋସ୍ ସବୁତ ପ୍ରମାଣ ଅଛି ଯେ ଆତଙ୍କୀଙ୍କର ଆଡ୍ଡା ହେଇଛି, ଶିବିର ହେଇଛି, ଟ୍ରେନିଂ ଦିଆ ଚାଲିଛି, କେବଳ ଭାରତ ସେଇମାନଙ୍କୁ ଆଟାକ୍ କରିଛି, କୌଣସି ସିଭିଲିଆନକୁ ଆଟାକ୍ କରିନାହିଁ। ଆଉ ସମାନ ଢଙ୍ଗରେ ସମାନ ଭାଷାରେ ମଧ୍ୟ ରକ୍ଷା ବିଶେଷ ବା ରକ୍ଷା ବିଭାଗର ଅଧିକାରୀ ଆଉ ବୈଦେଶିକ ବିଭାଗର ସଚିବଙ୍କର ଭାଷା ମଧ୍ୟ ସେୟା ଥିଲା। ଆଉ ଭାରତ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜରେ ଆସିଥିଲା ଅପରେସନ ସିନ୍ଦୁର, ତାହା ମଧ୍ୟ ସମାନ କଥା କହୁଥିଲା। କିନ୍ତୁ ଯଦି ଆପଣ ମିଡ଼ିଆକୁ ଦେଖିବେ, ମିଡ଼ିଆ ଭିତରେ ଏଭଳି ପ୍ରତିଯୋଗିତା ଚାଲିଥିଲା, ଯିଏ ଯାହା ପାଇଲା ଲେଖିଲା। କିଏ କହିଲା 70 ଆତଙ୍କବାଦୀ ନିପାତ, ତାପରେ ପରେ କହିଲେ 300 ଆତଙ୍କବାଦୀ ନିପାତ, ତାପରେ ପରେ କହିଲେ 900 ଆତଙ୍କବାଦୀ ନିପାତ। ତାପରେ ଯିଏ ଯାହା ପୁରା ଏକଦମ ମନ ଇଚ୍ଛା କାହାଣୀ ଚାଲିଲା। ଏ ପ୍ରତିଯୋଗିତାରୁ ବନ୍ଦ ରହିଲେ ମିସ୍ ଇନଫର୍ମେସନ ବନ୍ଦ ହେବ। ତା ଛଡ଼ା ସୋସିଆଲ ମିଡ଼ିଆରେ ଇସ୍ରାଏଲର, ବାକି ଆଫଗାନିସ୍ତାନ ୱାରର, ପୁରୁଣା ପାକିସ୍ତାନର କିଛି ଇଏ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଜୁଆଲ ୱାର ବା ପ୍ଲେନ୍ କ୍ରାଶର ଏଇ ଯାହା ଯାହା ସବୁ ଭିଜୁଆଲ ମିଳୁଛି, ତାକୁ ମନ ଇଚ୍ଛା ଯେଭଳି ଭାବରେ ପକେଇକି ମିଡ଼ିଆ ବ୍ୟବହାର କରୁଛି, ୟା ଉପରେ ସଂଯମତାର ଆବଶ୍ୟକତା ଅଛି। ଅଲ୍ଟ ନ୍ୟୁଜ୍ର ମହମ୍ମଦ ଜୁବୈରଙ୍କୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ଇଏ ସେ ବ୍ୟକ୍ତି ଯାହାକୁ କି ସରକାରଙ୍କ ପକ୍ଷରୁ ତାଙ୍କ ବିରୋଧରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା, ଯାହାକି ମିଥ୍ୟା ପ୍ରମାଣିତ ହେଲା ପରବର୍ତ୍ତୀ ସମୟରେ। ଆଉ ମହମ୍ମଦ ଜୁବୈର ଯେଭଳି ଭାବରେ ଫ୍ୟାକ୍ଟ ଚେକ୍ କରିକି ଇଏ ପୁରା ଯେଉଁ ଯେଉଁ ପାକିସ୍ତାନ ସୋସିଆଲ ମିଡ଼ିଆ ବା ବାକି ସୋସିଆଲ ମିଡ଼ିଆ ଯାହାକୁ ପକାଉଛନ୍ତି, ଇଏ ସବୁକୁ କିଭଳି ଭାବରେ ଏଗୁଡ଼ିକ ମିଛ ବୋଲି, ପୁରୁଣା ଭିଡ଼ିଓ, ଏଥିରେ କୌଣସି ଯୁଦ୍ଧରେ ୟୁଜ୍ କରାଯାଏ ନାହିଁ, ଅପରେସନ ସିନ୍ଦୁର ୟୁଜ୍ କରାଯାଇ ନାହିଁ, ଇଏ ସବୁକୁ ଯେଭଳି ଭାବରେ ପକାଉଛନ୍ତି, ସମସ୍ତଙ୍କର ଧନ୍ୟବାଦର ପାତ୍ର ମହମ୍ମଦ ଜୁବେର ଆଉ ଅଲ୍ଟ ନ୍ୟୁଜ୍। ଅପରେସନ ସିନ୍ଦୁରର ପୃଷ୍ଠଭୂମି ଉପରେ ଯଦି ଆପଣ ଦେଖିବେ, ଯେଉଁ ପଜିଟିଭ ଜିନିଷ ଗୁଡ଼ିକ ସାମ୍ନାକୁ ଆସୁଛି, ତାହା ହେଉଛି ଯେ ଦେଶ ଏବେ ପୁରାପୁରି ଭାବରେ ଏକ। ବିରୋଧୀ ଦଳ, ବିଶେଷ ଭାବରେ କଂଗ୍ରେସ, ଅନ୍ୟାନ୍ୟ ବିରୋଧୀ ଦଳଙ୍କର ଯାହାକୁ ଦେଖିବେ, ଏମାନଙ୍କର ଭାଷା, ଏମାନଙ୍କର ସମର୍ଥନ, ଏହା ସମସ୍ତଙ୍କ ମନୋବଳକୁ ବୃଦ୍ଧି କଲା ଭଳି। ତେବେ କଥା ଉଠୁଛି ଯେ ଯାହାକୁ ନେଇକି ପ୍ରଶ୍ନ ଉଠୁଛି ଯେ ଆଗାମୀ 2 ବା 3 ଦିନ ସବୁଠାରୁ କ୍ରୁସିଆଲ, ଆଉ କାଲି ହେଉଛି ଶୁକ୍ରବାର। ଏହା ମଧ୍ୟ ସମସ୍ତେ ନଜର ରଖିଛନ୍ତି ଯେ ପାକିସ୍ତାନ ଏଇ 2-3 ଦିନ ଭିତରେ କିଛି ନା କିଛି ବଡ଼ କରିପାରେ। ତେବେ ଭାରତର ଷ୍ଟ୍ରାଟେଜିକୁ ସମସ୍ତେ ସଲାମ କରୁଛନ୍ତି ଏଇଥିପାଇଁ କି ଯେତେବେଳେ ନ୍ୟୁଜ୍ ଆସିଲା ଯେ ସିଭିଲିଆନଙ୍କ ପାଇଁ ମକ୍ ଡ୍ରିଲ୍ ହେବ ସିଭିଲ ଡିଫେନ୍ସ ପାଇଁ, ସେତେବେଳେ ପାକିସ୍ତାନ ଭାବିଲା ଯେ ଭାରତ ଏବେ ପ୍ରସ୍ତୁତ କରୁଛି, ମକ୍ ଡ୍ରିଲ୍ କରୁଛି, ଇଏ ଏବେ ଆକ୍ରମଣ କରିବେ ନାହିଁ, ଅନ୍ତତଃ ମକ୍ ଡ୍ରିଲ୍ ପରେ ବୋଧେ କରିବେ। କିନ୍ତୁ ମକ୍ ଡ୍ରିଲ୍ର ଦିନକ ପୂର୍ବରୁ ଆକ୍ରମଣ କରିଦିଆଗଲା। ତ ସେଇଭଳି ଭାବରେ ପାକିସ୍ତାନ କିଛି ଚକମା ଦେଇପାରେ, କିନ୍ତୁ ଭାରତର ରକ୍ଷା ବିଭାଗ ଆଉ ଭାରତର ଆର୍ମି, ଏୟାରଫୋର୍ସ ଆଉ ନେଭାଲ ଏଇ ଯେଉଁ ଅପରେସନ ସିନ୍ଦୁର ପ୍ରମାଣିତ କରିଦେଲେ ଯେ ପାକିସ୍ତାନ ଭିତରେ ପଶିବାର ନାହିଁ। ପାକିସ୍ତାନ ଭିତରେ ଆମେ ଫିଜିକାଲି ନ ପଶିକି ଯେଉଁ ସ୍କାଲ୍ପ ଗାଇଡେଡ ଲେଜର ଗାଇଡେଡ ମିସାଇଲରେ ଆମେ ପୁରାପୁରି ଭାବରେ ଯାହାକୁ ଚାହିଁବୁ ସେଇ ଟାର୍ଗେଟରେ ତାକୁ ପିଟି ପାରିବୁ। ଆଜି ଯେଉଁ ସ୍ୟାଟେଲାଇଟ୍ ଇମେଜ ଇସ୍ୟୁ କରାଯାଇଛି, ଏ ସ୍ୟାଟେଲାଇଟ୍ ଇମେଜରେ ସ୍ପଷ୍ଟ ଦେଖାଉଛି କି ବାହାବଲପୁର ଏ ଯେଉଁ ମୁରିଦକେରେ ଯେଉଁ ମସୁର ଆଜାଦ ଯେଉଁ ଜାଗାରୁ ଅପରେଟ୍ କରୁଥିଲା, 82 ଏକର ପରି ତ ସବୁଠାରୁ ବଡ଼ ଆତଙ୍କବାଦୀଙ୍କର ଯେଉଁ ଟ୍ରେନିଂ ସେଣ୍ଟର କୁହାଯାଉଥିଲା, ଯେଉଁ ଜାମିଆ ମସଜିଦ ସେ ଏରିଆରେ ତାକୁ ଆଟାକ୍ ହେଇଛି। ଆଉ ସ୍ୟାଟେଲାଇଟ୍ ଇମେଜକୁ ଦେଖାଉଛି ଯେ ଜବରଦସ୍ତ କ୍ଷତି ପହଞ୍ଚୁଛି। ଆଉ ଇଏ ପାକିସ୍ତାନ ଭିତରେ, ଇଏ ଆଉ ପିଓକେ ବା ଲାଇନ୍ ଅଫ୍ କଣ୍ଟ୍ରୋଲ ଆଖପାଖ ନୁହେଁ, ସିଧାସଳଖ ପାକିସ୍ତାନ ଏରିଆ ଭିତରେ। ସୋ ଭାରତ ଫାର୍ଷ୍ଟ ଟାଇମ୍ ସିଧାସଳଖ ତା ଭିତରେ ପଶିଲା ଆଉ ବାଡ଼େଇଲା ମିସାଇଲ ଆଟାକ୍, ଯେଉଁଥିପାଇଁ କି ପାକିସ୍ତାନ ଏବେ ଡିପ୍ଲୋମାଟିକ୍ ସପୋର୍ଟକୁ କଲେକ୍ଟ କରିବାରେ ବା ସଂଗ୍ରହ କରିବାରେ ବିଫଳ ହେଉଛି, ଯେଉଁଥିପାଇଁ କି ତା ରିଟାଲିଏସନ୍ କ'ଣ କରିବ ଏଥିପାଇଁ ଚିନ୍ତାରେ ପଡ଼ିଯାଇଛି। କାରଣ ଭାରତ ପକ୍ଷରୁ ଏତେ ସୁନ୍ଦର ଭାବରେ ଯେଉଁମାନେ ଛାତି ଫିଟେଇ କହୁଥିଲେ ଏମିତି କରିଦେବା ଦରକାର, ସେମିତି କରିଦେବା ଦରକାର, କିନ୍ତୁ କେବଳ ନା ଆମର ଏପର୍ଯ୍ୟନ୍ତ ପୁଷ୍ଟି କରାଯାଇ ନାହିଁ, ଯେଉଁ କୁହାଯାଉଛି ଯେ କେବଳ ମିସାଇଲ ଆଟାକ୍ ହେଇଛି, ଆମର ପ୍ଲେନ୍ ତା ଭିତରେ ପଶି ନାହିଁ ବି ଯାହା ହଉ, କିନ୍ତୁ ଏଇ ଜାଗାରୁ କେବଳ ଆଟାକ୍ କରାଯାଇଛି କେବଳ ଯେଉଁ ଯେଉଁ ଜାଗାରେ ଆତଙ୍କବାଦୀଙ୍କର ଶିବିର, ଆତଙ୍କବାଦୀଙ୍କର କ୍ୟାମ୍ପ, ଆତଙ୍କବାଦୀଙ୍କର ଆଡ୍ଡା ଉପରେ। ଗୋଟେ ବି ସିଭିଲିଆନ ଏରିଆ ଭିତରେ ଆଟାକ୍ କରାଯାଇ ନାହିଁ। ତେଣୁ ଏଇ ଯେଉଁ ଟେକ୍ନୋଲୋଜି ୟୁଜ୍ କରାଯାଇଛି, ଏ ଟେକ୍ନୋଲୋଜି ଏକଦମ ପିନ୍ ପଏଣ୍ଟେଡ୍ ଲେଜର ଗାଇଡେଡ୍ ଯେଉଁ ମିସାଇଲ ୟୁଜ୍ କରାଯାଇଛି, ଯାହାଦ୍ୱାରା କି ପାକିସ୍ତାନ ଏବେ ଦେଖେଇ ପାରୁନାହିଁ ଯେ ଭାରତ ଦ୍ୱାରା ଏଇ ଜାଗାରେ ଆଟାକ୍ କରାଯାଇଛି ବା ଆମର ସିଭିଲିଆନ ଜାଗାରେ ଆଟାକ୍ କରାଯାଇଛି। ଓଲଟା କିନ୍ତୁ ପାକିସ୍ତାନ ଯେଭଳି ଭାବରେ ଉସ୍କଉଛି, ପୁଞ୍ଚ ଏରିଆରେ ଅନ୍ଧାଧୁନ ଗୁଳି କରିଛି, କିଛି ସାଧାରଣ ନାଗରିକ ଏଥିରେ ହତାହତ ହେଇଛନ୍ତି, ଏହା ମଧ୍ୟ ଦୁର୍ଭାଗ୍ୟର କଥା। କିନ୍ତୁ ମିଡ଼ିଆ ପାଇଁ ଆମମାନେ ଆମେ କୌଣସି କମେଣ୍ଟ କରିବା ପୂର୍ବରୁ ଭାବିବା ଦରକାର, ଆମେ ରକ୍ଷା ବିଶେଷଜ୍ଞ ନୁହଁ ବା ଆମର ଯୁଦ୍ଧର କୌଣସି ଅନୁଭୂତି ନାହିଁ, ଜ୍ଞାନ ନାହିଁ, ନାହିଁ ଆମେ ଯୁଦ୍ଧ କରୁଛୁ।
ତେଣୁ ଭ୍ୟୁଅରସିପ୍ କିଏ କାହା ପାଖକୁ କେତେ ଆଣିବ, ସେଥିପାଇଁ ବହୁ ଭଲ ଭଲ କଣ୍ଟେଣ୍ଟ ଅଛି। କିନ୍ତୁ ଯୁଦ୍ଧ ଭଳି ବା ଏଭଳି ଏକ ସ୍ଥିତି ଯାହାକି ଦେଶର ରକ୍ଷା ସହିତ ଜଡ଼ିତ, ଏହାକୁ ବ୍ୟବହାର କରିକି, ଏହାକୁ ଅତିରଞ୍ଜିତ କରିକି, ଏହାକୁ ଅତି ଚିପୁଡ଼ିକି ଭ୍ୟୁଅରସିପ୍ ଅମଳ କରା ନଯାଉ। ଇଣ୍ଡିଭିଜୁଆଲ ୟୁଟ୍ୟୁବର କଣ୍ଟେଣ୍ଟ କ୍ରିଏଟର, ଜର୍ଣ୍ଣାଲିଷ୍ଟଙ୍କ ଠାରୁ ଆରମ୍ଭ କରିକି ଯେଉଁ ବଡ଼ ବଡ଼ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଉ ଷ୍ଟୁଡ଼ିଓ ଆଉ ଯେଉଁ ଆଙ୍କର ଅଛନ୍ତି, ଏ ସମସ୍ତଙ୍କ ପାଇଁ ଏବେ ହେଉଛି ସଂଯମ ଆଚରଣ କରିବାର ସମୟ ଆଉ ଟୁ ଶୋ there maturity. ନମସ୍କାର।